ଆଜି ଚାଲନ୍ତୁ ଆପଣଙ୍କୁ ଗୋଟେ ମାଛର ଏମିତି ଆଇଟମ୍ କହିବି, ଯୋଉଟା ଆଖି ବନ୍ଦ କରି ଖୋଲିଲା ବେଳକୁ ଆଇଟମ୍ ରେଡି ହେଇଯାଇଥିବ। ସେଥିପାଇଁ ପ୍ରଥମେ ଆପଣଙ୍କ ଫେଭରେଟ୍ ବଡ଼ ମାଛ ନେଇକି ସେଥିରେ ଲୁଣ, ହଳଦୀ, ସୋରିଷ ତେଲକୁ ଗୋଳେଇକି ତାକୁ 5 ମିନିଟ୍ ଛାଡ଼ିଲା ପରେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଟିକେ ଅଧିକା ଆମାଉଣ୍ଟରେ ନେଇକି ତାକୁ ଭଲ ଭାବରେ ଫ୍ରାଏ କରିକି କାଢ଼ିଦେବେ। ମାଛଟିକୁ ବେଶୀ କଡ଼ା କରି ଭାଜିବା ଦରକାର ନାହିଁ। ତାପରେ ଭଲ ଭାବରେ ମାଛରୁ କଣ୍ଟା ସବୁ ବାଛିକି ଅଲଗା କରିଦେବେ, ସୋ that ଖାଇଲା ବେଳେ ଆପଣଙ୍କ ପାଟି ଆଉ ଜିଭରେ ନ। ତାପରେ ଗୋଟେ ହେମଦସ୍ତାରେ କିଛି ରସୁଣ, କଞ୍ଚା ଲଙ୍କା, କିଛି ଲୁଣ, କିଛି ପିଆଜ ଅଳ୍ପ ଅଳ୍ପ କରି ଛେଚିଲା ପରେ ସେଥିରେ ଛଡେଇକି ରଖିଥିବା ମାଛକୁ ପକେଇକି ଟିକେ ଆମେ ଛେଚି ନବା। ଅଳ୍ପ ଅଳ୍ପ କରି ସବୁ ମାଛକୁ ଏମିତି ଛେଚି ସାରିଲା ପରେ ହେଇଗଲା ଆମର ମାଛ ଛେଚା ରେଡି। ଆପଣ ଯଦି ଚାହାନ୍ତି, ଏଥିରେ ଟିକେ ହାଲକା ଧଣିଆ ପତ୍ର ମଧ୍ୟ ଆଡ୍ କରିପାରିବେ। ଆଉ ଏଇ ରେସିପିରେ ଲୁଣ ଆଉ ରାଗର ପରିମାଣ ହାଲକା ଅଧିକା ଥାଏ, ତାହେଲେ ହିଁ ମଜା ଆସେ। ଆମେ ଏହି ମାଛ ଛେଚାକୁ ପଖାଳ ଆଉ ପୋଡା ଆଳୁ ସହିତ ଖାଇଥିଲୁ ଆଉ ବହୁତ ହି ବଢିଆ ଲାଗିଥିଲା। ଯଦି ଭିଡିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ବଟନକୁ ଛେଚିକି ଭାଙ୍ଗି ଦିଅନ୍ତୁ ଆଉ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି।